ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଗୋଟିଏ ସ୍ୱତନ୍ତ୍ର ଆଲୋଚନା ରହିଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଲାଇକ୍ କରି ସେୟାର କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ ଆଜିର ଆଲୋଚନା। ତ ପ୍ରଥମ ଆଲୋଚନା ଆଜି ଅଛି ଯେ କିଛି ଆସିଥିଲା ରିପ୍ଲାଏ ଯେ ଆମ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ଆମର ପାଳି ପଡ଼ିବ କି ନାହିଁ, ୟୁଆର୍ରେ କେତେ, SC କେତେ, ST କେତେ, ସେଇ ସମ୍ପର୍କିତ ଆଲୋଚନା ଆଜି ଅଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆନାଲିସିସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର୍ ନମ୍ବର 5262 dated 6/3/2020, from Shri Dilip Satpathy, FA cum Additional Secretary to the Accountant General, Odisha, Bhubaneswar. ତ ଏଠି regarding abolition, creation of different post as per Odisha Elementary Education Method of Recruitment and Condition of Service Teachers and Officers Amendment Rule 2019. ତ I am directed to say that there were 1,04,1888 numbers of post in level V and 21,463 numbers of post in level 4 and 9,305 numbers of post level 3 elementary cadre on the event of restructuring of the elementary cadre published by resolution number 23126 dated 22/10/2018 read with the corrigendum number 23508 dated 29/10/2008. The existing number of post of in level V, level 4, level 3 have been abolished. जो ଏଇ ସଂଖ୍ୟାରେ ଯେଉଁ କହିଲି 1,04,888, 21,463, 9,305 ଲେବୁଲ୍ 5, 4 ଆଉ 3ର ଏଗୁଡ଼ିକ ସବୁ ଆବୋଲିଶ କରିଦିଆଯାଇକି ଏଇ ଷ୍ଟ୍ରକ୍ଚରରେ ସବୁ ତିଆରି ହେଲା ଆମର ପୋଷ୍ଟ। ତ ଲେବୁଲ୍ ଭି 4 ଏର ଆସିଷ୍ଟାଣ୍ଟ ଟିଚର ହେଲା 32,325, ଲେବୁଲ୍ ଭି ବିରେ ହେଲା 33,398, ଲେବୁଲ୍ 4 HM primary 15,772 ଆଉ ଗ୍ରାଜୁଏଟ୍ ଟିଚର ହେଉଛି 35,392। ଟୋଟାଲ୍ ହେଲା 51,164। ଲେବୁଲ୍ 3 HM UP school ହେଲା 17,696, ସିନିୟର HM primary ହେଲା 1073, ଟୋଟାଲ୍ ହେଲା 18,769। ତ ଏଇଟା କହିବାର କାରଣ ହେଉଛି ଯେ ଏତିକି ପୋଷ୍ଟ କ୍ୟାଟେଗୋରୀରେ ହେଲା, ବଟ୍ ତାକୁ ବ୍ରେକଅପ୍ କରାହେଲା ଭ୍ୟାକେନ୍ସି କ୍ୟାଟେଗୋରୀ ଅନୁସାରେ। ଦେଖନ୍ତୁ, ଏଠି ସବୁ ଡିଟେଲ୍ ଅଛି। ଅନୁଗୁଳରେ ଲେବୁଲ୍ 3ରେ କେତେ senior HM in PS ଆଉ HM in UPS, HM in PS, graduate teacher science, graduate teacher arts, senior teacher ଯେଉଁ ଲେବୁଲ୍ ଭି ବିରେ, ଲେବୁଲ୍ ଭି ଏରେ ଆସିଷ୍ଟାଣ୍ଟ ଟିଚର, ଟୋଟାଲ୍ ହେଲା 3804 ହେଉଛି ଅନୁଗୁଳ ପାଇଁ। ତ ବାଲେଶ୍ୱର ପାଇଁ ସେମିତି କ୍ୟାଟେଗୋରୀ ୱାଇଜ୍ ଖାଲି ଆସୁଛି 7139, ବରଗଡ଼ ରହୁଛି 7000, ସରି, 4195, ଭଦ୍ରକ ପାଇଁ ହେଉଛି 4875, ତ ବଲାଙ୍ଗୀର ପାଇଁ ହେଉଛି 6053। ତ ଏମିତି ରହିଛି ତାର କ୍ୟାଟେଗୋରିକାଲି ତାର ହେଉଛି ଆମର ଡାଟା। ତ ଦେଖନ୍ତୁ, ଦେଓଗଡ଼ରେ ଗୋଟେ ଯେଉଁ senior HM in PS 0। ତ ଏମିତି ରହିଛି ଆପଣଙ୍କ ଡାଟା। ଆପଣମାନେ ଯଦି ଆବଶ୍ୟକ କରୁଥିବେ ଏଇ ଚିଠି ନମ୍ବର, ଚିଠିଟିକୁ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଏଟାକୁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦେଇପାରିବି। ତ ଏଇ ଭିତରେ ଆପଣ ଯେ ଭାବିବେ ନାହିଁ ଯେ ଆପଣଙ୍କର ପାଳି ପଡ଼ିଯାଇପାରେ। ମନେକର ଗୋଟେ ଏକ୍ଜାମ୍ପଲ୍ ନେବା, ବାଲେଶ୍ୱରର 848 ପୋଷ୍ଟ ଅଛି HM in UPS। 848ରେ ପୁଣି ORB act ଲାଗୁ ଅଛି। ORB ଆକ୍ଟରେ ଯେଉଁ ଆମର ରହୁଛି ଜେନେରାଲ, SC, ST, ତାର କ୍ୟାଟେଗୋରୀ ଅନୁସାରେ ଆପଣଙ୍କର କେତେ ପୋଷ୍ଟ ରହୁଛି ସେଇଟା ଆମେ ଦେଖିବା। ଆଉ ଗୋଟେ ଚିଠି ଏଥିରେ ଡିସ୍କସନ୍ କରୁଥିଲେ ବାଲେଶ୍ୱର କଥା। ବାଲେଶ୍ୱର ତ ଏପର୍ଯ୍ୟନ୍ତ ବାହାରି ନାହିଁ। ମନେକର ଢେଙ୍କାନାଳ କଥା ଦେଖାଯାଉ। ଢେଙ୍କାନାଳରେ ଯେମିତିକି ଆମର ପୋଷ୍ଟ ଅଛି ବର୍ତ୍ତମାନ ଯେଉଁ ଲେବୁଲ୍ ଭି ଏରୁ ଲେବୁଲ୍ ଭି ବିକୁ ଯିବା ପାଇଁ, ଯେଉଁ ଆମର ସିନିୟର ଆସିଷ୍ଟାଣ୍ଟ ଟିଚରରୁ ସିନିୟର ଟିଚରକୁ ଯିବା ପାଇଁ, ଢେଙ୍କାନାଳ ଦେଖନ୍ତୁ, ବର୍ତ୍ତମାନ ଢେଙ୍କାନାଳ ଯେଉଁ ଆମର ରହିଛି, ଢେଙ୍କାନାଳ ଦେଖନ୍ତୁ, ଢେଙ୍କାନାଳରେ ରହିଛି 22ଟି ପୋଷ୍ଟ, 566 ପୋଷ୍ଟ, 404, 553, 553, 808। ଏଇ ଯେଉଁ ଲେବୁଲ୍ ଭି ଏରେ ରହିଛି 770, 8 ଲେବୁଲ୍ ଭି ବିକୁ ରହିଛି 808। 808 ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଫିଲ୍ଅପ୍ ହେବ। ତାହା ପୁଣି ସବଜେକ୍ଟ ଦୁଇଟା କ୍ୟାଟେଗୋରୀରୁ।
ଯେଉଁ ଦୁଇଟା କ୍ୟାଟେଗୋରୀ ଆପଣଙ୍କର ରହିଛି, +2 CT ଆଉ +3 CT MCT ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ +3 CT BA BD ଗୋଟେ କେଟେଗୋରୀ, 50% 50% ଫିଲ୍ଅପ୍ ହେବ। ତ ଦେଖନ୍ତୁ, 808 ପୋଷ୍ଟକୁ ସେ କେମିତି ବ୍ରେକଅପ୍ କରିଛି, ଆମେ ସେଇଟାକୁ ଦେଖିବା। କିନ୍ତୁ ଏଇ ଚିଠିଟିକୁ ଯେଉଁଟାକି ଆମେ ଆଗରୁ ଆପଣମାନଙ୍କୁ ଦେଇସାରିଛୁ, ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ଯେଉଁ ଚିଠି ନମ୍ବର 15028, 27/8/2020, to the DDDO Dhenkanal regarding promotion. ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଟା ମୁଖ୍ୟ କଥା, ଯେଉଁ ବ୍ରେକଅପ୍ ଭ୍ୟାକେନ୍ସି ରଖିଛି। ଦେଖନ୍ତୁ, ଯେଉଁ ବ୍ରେକଅପ୍ ଭ୍ୟାକେନ୍ସିରେ ଆପଣଙ୍କର ଜେନେରାଲ 61.25%, SC 16.25%, ST ହେଲା 22.50%, ଟୋଟାଲ୍ ହେଲା 100%। ତ ଏଇଟା କହିବାର ଅର୍ଥ ହେଉଛି ଟୋଟାଲ୍ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ତାକୁ ବ୍ରେକଅପ୍ କରାଯାଇଛି। ଯେଉଁ ତାର 61.25% ହେଲା ଆପଣଙ୍କର 245 କେଟେଗୋରୀ 1 ପାଇଁ, SC ହେଲା 57, ST ହେଲା 83, ଟୋଟାଲ୍ ହେଲା 385। ଏପଟେ ରହିଲା ଆପଣଙ୍କର କ୍ୟାଟେଗୋରୀ ବି 2ରେ ଜେନେରାଲ ହେଲା 246, ତ SC ହେଲା 60, ST ହେଲା 69। ତ ଆପଣମାନେ ନିଜେ ନିଜେ ମଧ୍ୟ କାଲକୁଲେଟ୍ କରିପାରିବେ ଗ୍ରାଡେସନକୁ ଦେଖିକି। ବହୁତ ଡିଷ୍ଟ୍ରିକ୍ଟରେ ଗ୍ରାଡେସନ ମଧ୍ୟ ବାହାରି ସାରିଲାଣି। ତ ଆପଣଙ୍କର ପାଳି ପଡ଼ୁଛି କି ନାହିଁ, ଆପଣ କେଉଁ କ୍ୟାଟେଗୋରୀ ପ୍ରଥମେ ଦେଖିବେ। ତ ଏଠି ଆହୁରି ଗୋଟେ ହିଡେନ୍ ରହିଛି ରିଜର୍ଭେସନ୍, ଯେଉଁଟାକି ଓମେନ୍ଙ୍କ ପାଇଁ 33.3%। ତ ଏଇଟା ହେଉଛି ଆପଣ ନିଜେ ଭ୍ୟାକେନ୍ସି କାଲକୁଲେଟ୍ କରିପାରିବେ। ତ ଆପଣଙ୍କୁ ଚିଠି ମଧ୍ୟ ଦେଖାଇ ସାରିଲିଣି, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଲେବୁଲ୍ ଭି ବିରେ କେତେ କ୍ୟାଟେଗୋରୀ ପୋଷ୍ଟର ଭ୍ୟାକେନ୍ସି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଆପଣ ସେଇ ଅନୁସାରେ ଜେନେରାଲ କି ଯଦି ଜେନେରାଲ, ତାହେଲେ ଆପଣ 61.25%ରେ କାଲକୁଲେସନ୍ କରିଦେବେ। ଯେତିକି ଆସିଲା ତା ଦେହରୁ 33% ମାଇନସ୍ କରିଦେବେ ଓମେନ୍ଙ୍କ ପାଇଁ। ତାପରେ ଆପଣ ଦେଖିବେ ଯେ ଆପଣଙ୍କ ପାଳି ପଡ଼ୁଛି କି ନାହିଁ। ଓମେନ୍ ଯଦି ହେଇଥିବେ ତାହେଲେ ତ ଆହୁରି ବଢ଼ିଆ କଥା। SC ଯଦି ଆପଣ ଅଛନ୍ତି, ଜେନେରାଲ କ୍ୟାଟେଗୋରୀରୁ ଗଲା ପରେ ଆପଣଙ୍କର 16.25% ରହୁଛି ରିଜର୍ଭେସନ୍। ଯଦି ଆପଣ ସେଟା ବି କାଲକୁଲେଟ୍ କରିବେ, ଓମେନ୍ ବି 60% ରହୁଛି, ତ ST 22.550% ରହୁଛି। ସବୁ କ୍ୟାଟେଗୋରୀରୁ ଆପଣଙ୍କର ଏମିତି କାଲକୁଲେସନ୍ ହିଁ ହୁଏ। ତ ଏ ଥିଲା ଆଜିର ଆଲୋଚନା। ଆପଣମାନେ ଚାହିଁଲେ ମୋତେ କମେଣ୍ଟ କରିବେ ଯେ ଚିଠିଟିକି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଦେଇପାରିବି। ତ ସବୁଦିନ ପରେ ପୁଣି ସେଇ କଥା କହୁଛି ଯେ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଓ ସେୟାର କରନ୍ତୁ। କାହିଁକିନା ଆମେ ଯାହା ଅପଡ଼େଟ୍ ଛାଡ଼ିବୁ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବୁ, ଆପଣ ସିଧାସଳଖ ଆମ ପାଖରୁ ଅପଡ଼େଟ୍ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।